ନଦୀକୂଳରୁ ଜଣେ ବ୍ୟକ୍ତିଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗରେ ୬ ଗିରଫ। ଚମ୍ପୁଆ ଥାନା ଇଚିଣ୍ଡା ଆରଡେଇ ନଦୀକୂଳରୁ ବ୍ୟକ୍ତିଙ୍କ କ୍ଷତବିକ୍ଷତ ମୃତଦେହ ମିଳିବା ଘଟଣାରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଅଭିଯୁକ୍ତ ରିମୁଳି ଗ୍ରାମର। ଗତ ରବିବାର ଦିନ ପ୍ରାୟ 2ଟା ସମୟରେ ରିମୁଳି ମଙ୍କଡ଼ିଆ ସାହିର ଜଣେ ଏକ ବ୍ୟକ୍ତିଙ୍କର ଏକ ମୃତ ଗୋରୁକୁ ପୋତିବା ପାଇଁ କାଳିକା ପ୍ରସାଦ ଗ୍ରାମର କିରାଣୀ ବେହେରା ନିଜ ପୁତୁରା ଓ ଅନ୍ୟ 2 ଜଣ ବ୍ୟକ୍ତିଙ୍କ ସହ ଇଚିଣ୍ଡା ଗ୍ରାମ ଅରଡେଇ ନଦୀକୂଳକୁ ଯାଇଥିଲେ। ତେବେ ସେମାନେ ମଲା ଗୋରୁକୁ ସେଠାରେ ନ ପୋତି ଖଣ୍ଡ ଖଣ୍ଡ କରି କାଟୁଥିଲେ। ଏହା ଜାଣିବା ପରେ ରିମୁଳି ଗାଁରୁ କିଛି ଯୁବକ ଆସି ସେମାନଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଅତ୍ୟଧିକ ମାଡ଼ ଯୋଗୁଁ ଘଟଣାସ୍ଥଳରେ ହିଁ କିରାଣୀ ବେହେରାଙ୍କର ମୃତ୍ୟୁ ଘଟିଥିଲା। ତଦନ୍ତ ପରେ ମୁନା କାଳନ୍ଦୀ, ରତିରଞ୍ଜନ ନାୟକ, ଅଭିଷେକ ବେହେରା, ଲକ୍ଷ୍ମୀକାନ୍ତ ସାହୁ, ସାଜନ ନାୟକ ଓ ଯଯାତି ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚମ୍ପୁଆ ପୋଲିସ।